ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର, ବେଶୀରେ ଆମର +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ତ ବହୁତ ବେଶୀ ଖୁସିର ଖବର। କ'ଣ ନ୍ୟୁଜ୍ଟି ଦେଖିବା। Covid deadline March 11। କୋଭିଡ଼ର ଡେଡ଼ଲାଇନ୍ ହେଉଛି ମାର୍ଚ୍ଚ 11। ମାର୍ଚ୍ଚ 11 ପରଠୁ ତାର ଆଉ ସେ ପ୍ରଭାବ ବିସ୍ତାର କରିପାରିବ ନାହିଁ, ସେ ପ୍ରଭାବହୀନ ହୋଇଯିବ। ଦେଖିବା ନ୍ୟୁଜ୍ଟି କ'ଣ ଅଛି। ଆଇସିଏମ୍ଆର୍ ବୈଜ୍ଞାନିକଙ୍କର ଦାବି, ଦିଲ୍ଲୀ ମୁମ୍ବାଇରେ ଶୀର୍ଷକୁ ଛୁଇଁ ସାରିଛି କରୋନା, ନୂଆ ଭାରିଏଣ୍ଟ ନ ଆସିଲେ ଖୁବ୍ ଶୀଘ୍ର ଏଣ୍ଡମିକ୍, ତାର ପର୍ଯ୍ୟାୟ ଶେଷ ହୋଇଯିବ କୋଭିଡ଼-19ର। ଦେଶ ଏବେ କରୋନାର ତୃତୀୟ ଲହରକୁ ସାମ୍ନା କରୁଥିଲା ବେଳେ ଦୈନିକ ସଂକ୍ରମଣରେ ହ୍ରାସ ବୃଦ୍ଧି ଲାଗିଛି। ଦିଲ୍ଲୀ, ମୁମ୍ବାଇ ଭଳି ସହରରେ କରୋନା କେସ୍ ଶୀର୍ଷରେ ପହଞ୍ଚିବା ପରେ ଏହି ସଂଖ୍ୟା ଏବେ କମୁଥିବା ଦେଖାଯାଇଛି। ଯଦି ଏହା ଭିତରେ କୌଣସି ନୂଆ ଭାରିଏଣ୍ଟ ନ ଆସେ ଏବଂ ଲୋକେ ସତର୍କତା ଅବଲମ୍ବନ ଜାରି ରଖନ୍ତି, ତେବେ ଆସନ୍ତା ମାର୍ଚ୍ଚ 11 ସୁଦ୍ଧା କୋଭିଡ଼ ସଂକ୍ରମଣ ସଂଖ୍ୟା ବହୁ ମାତ୍ରାରେ କମିଯିବ। ଯଦି ଆଉ କୌଣସି ନୂଆ ଭାରିଏଣ୍ଟ ଯଦି ଆସୁନି ଏବଂ ଲୋକମାନେ ଯେମିତି ସତର୍କତା ଅବଲମ୍ବନ କରିକି ରହିବା କଥା ଯଦି ସେମିତି ରହୁଛନ୍ତି, ତାହେଲେ ଆସନ୍ତା ମାର୍ଚ୍ଚ 11 ସୁଦ୍ଧା କୋଭିଡ଼ ସଂକ୍ରମଣ ସଂଖ୍ୟା ବହୁ ମାତ୍ରାରେ କମିଯିବ ବୋଲି ଆଇସିଏମ୍ଆର୍ ବୈଜ୍ଞାନିକମାନେ ଦାବି କରିଛନ୍ତି। ଯଦି ଓମିକ୍ରନ୍ ଭାରିଆଣ୍ଟ ସମ୍ପୂର୍ଣ୍ଣ ଭାବେ ଡେଲ୍ଟା ସ୍ଥାନକୁ ଅକ୍ତିଆର କରିନିଏ, ତେବେ କରୋନାର ଅନ୍ତ ବା ଏଣ୍ଡମିକ୍ ଆରମ୍ଭ ହୋଇଯିବ ବୋଲି Indian Council of Medical Research ଆଇସିଏମ୍ଆର୍ର ମହାମାରୀ ବା ଏପିଡେମିଓଲୋଜିକାଲ ଡିପାର୍ଟମେଣ୍ଟର ମୁଖ୍ୟ ସମୀରନ ପଣ୍ଡା ଦାବି କରିଛନ୍ତି। ମହାମାରୀ ଉପରେ ହୋଇଥିବା ଗାଣିତିକ ପ୍ରୋଜେକ୍ସନ ଅନୁସାରେ ଡିସେମ୍ବର 11ରୁ ଆରମ୍ଭ ହୋଇଥିବା ଓମିକ୍ରନ୍ ଲହର 3 ମାସ ପର୍ଯ୍ୟନ୍ତ ରହିବ। ମାର୍ଚ୍ଚ 11 ପରଠାରୁ ସଂକ୍ରମଣ ହାର ଯଥେଷ୍ଟ କମ୍ ରହିବ। ତେବେ ଏ ଦିଗରେ ଅଧିକ ନିଶ୍ଚିତ ହେବା ପୂର୍ବରୁ ଆମକୁ ଦିଲ୍ଲୀ ଏବଂ ମହାରାଷ୍ଟ୍ରରେ କୋଭିଡ କେସ୍ ଉପରେ ନଜର ରଖିବାକୁ ପଡ଼ିବ ବୋଲି ସେ କହିଛନ୍ତି। କାରଣ ଏବେ ମଧ୍ୟ ଦିଲ୍ଲୀ ଏବଂ ମୁମ୍ବାଇରେ କରୋନା ମାମଲା ଆଖିଦୃଶିଆ ଭାବେ କମିନାହିଁ ବୋଲି ସମୀରନ ପଣ୍ଡା କହିଛନ୍ତି। ଏହା ବ୍ୟତୀତ ବିଭିନ୍ନ ରାଜ୍ୟଗୁଡ଼ିକରେ ମଧ୍ୟ କରୋନା ସ୍ଥିତି ଭିନ୍ନ ରହିଛି। ସେହିପରି ମଲନୁପିରାଭିରର ବ୍ୟବହାରକୁ ନେଇ, ଏଇଟା ଗୋଟେ ହେଉଛି ମେଡ଼ିସିନ ଯାହାକୁ ଡିସିଜିଆଇ ଏବଂ ଆଇସିଏମ୍ଆର୍ ମଧ୍ୟରେ ମତପାର୍ଥକ୍ୟ ଚର୍ଚ୍ଚା ଉପରେ ସେ କହିଛନ୍ତି ଯେ କେଉଁମାନେ ଟୀକାଟା ନେଇପାରିବେ, କେଉଁମାନେ ଟୀକାଟା ନେଇପାରିବେନି। ନିହାତି ଭାବରେ ଆମର କୋଭିଡ଼ର ସଂକ୍ରମଣ ସଂଖ୍ୟା କମି କମି ଯିବ, ମାର୍ଚ୍ଚ 11 ଭିତରେ ନିହାତି ଭାବରେ କମିବ। ଆଉ ପିଲାମାନେ ଆମର +2 ସେକେଣ୍ଡ ଇୟର୍ ପିଲାମାନଙ୍କର ପରୀକ୍ଷା ଏପ୍ରିଲ ମାସରେ ନିହାତି ଭାବରେ ହେବ। ଯେଉଁମାନେ କି ଭାବୁଛନ୍ତି ପରୀକ୍ଷା ହେବନି ବୋଲି, କିନ୍ତୁ ଏଥର ପରୀକ୍ଷା ନିଶ୍ଚିତ ଭାବରେ ହେବ, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ହେବ, କିନ୍ତୁ ହେବ। ହେଲା, ତାକୁ ଦେଖିକି ସମସ୍ତେ ପ୍ରିପେୟାର ହୁଅ, ଏପ୍ରିଲ ମାସରେ ଆମର ପରୀକ୍ଷା ହେବ। ହେଲା।